ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ସେକେଣ୍ଡ ରୁମ୍ ଟୁର୍ ଆପଣଙ୍କ ସହିତ ସେୟାର କରୁଛି। ଇଏ ଅଂଶର ରୁମ୍। ଏଠି ଆପଣଙ୍କୁ ଦୁଆର ବନ୍ଧ ପାଖରୁ ଦେଖାଇ ଦେଉଛି ମୁଁ। ଦୁଆର ବନ୍ଧରେ ଏଠି ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଏଲ୍ ସେପ୍ର ଲୋୱର୍ସର ପ୍ୟାନେଲିଂ ରହିଛି, ତା ତଳେ ରହିଛି ପ୍ଲାଇର ପ୍ୟାନେଲିଂ। ତା ଉପରେ ଯେଉଁ ମାଇକା ଲାଗିଛି କଫି କଲର୍ର ବା ବ୍ରାଉନ୍ କଲର୍ କହିପାରନ୍ତି, ସେଇ ଡିପ୍ କଲର୍ର ମାଇକା ରହିଛି, ଯାହାକି ଉଡ଼େନ୍ ଟେକ୍ସଚର୍ରେ। ଆଉ ଏଠି ଯେଉଁ ମାଇକା ଲାଗିଛି, ଇଏ ସବୁ ମ୍ୟାଟ୍ ଫିନିଶ୍ର, କିଛି ବି ଗ୍ଲସି ମାଇକା ନୁହେଁ। ମ୍ୟାଟ୍ ଫିନିଶ୍ ରହିଲେ ପୁରା ଯେମିତି କାଠ ଯେମିତି ଦେଖାଯାଏ, ଠିକ୍ ସେମିତି ଦେଖାଯିବ। ସେଥିପାଇଁ ମୁଁ ମ୍ୟାଟ୍ ଫିନିଶ୍ ହିଁ ଚୁଜ୍ କରିଛି। ଏଠି ଲୋୱର୍ସ ଯେଉଁ ରହିଛି, ସେ ରହିଛି ଗୋଲ୍ଡେନ୍ କଲର୍। ସବୁ ଜାଗାରେ ଲୋୱର୍ସ ଯେଉଁ ରହିଛି ଦ୍ୱାର ବନ୍ଧରେ, ସେ ସବୁକିଛି ଗୋଲ୍ଡେନ୍ କଲର୍। ଆଉ ଏମିତି ହିଁ ଏଲ୍ ସେପ୍ର ଲାଗିଛି। ଗୋଟେ ସାଇଡ଼୍ରେ ହିଁ, ମାନେ ଗୋଟେ ସାଇଡ଼୍ରେ ରହିଛି ଷ୍ଟାଣ୍ଡିଂରେ, ଆଉ ଗୋଟେ ରହିଛି ଏମିତି ସ୍ଲିପିଂରେ ରହିଛି, ଗୋଟେ ସାଇଡ଼୍ ଆମେ ଏମିତି ଛାଡ଼ି ଦେଇଛୁ। ତ ଏଇ ଡିଜାଇନ୍ ମୋତେ ମାନେ ଠିକ୍ ଲାଗିଥିଲା ସେ ସମୟରେ, ଆଉ ବହୁତ କମ୍ ଲୋୱର୍ସ ଖର୍ଚ୍ଚରେ ଏଠି ଡିଜାଇନ୍ ଆମର ରେଡ଼ି ହେଇଯାଇଛି। ତ ଏଠି ଦୁଆର ବନ୍ଧ ପରେ ମୁଁ ଆପଣଙ୍କୁ ଉପରେ ଟିକେ ଡିଜାଇନ୍ ଦେଖାଇ ଦେଉଛି। ଏଠି ହ୍ୱାଇଟ୍ କଲର୍ ସହିତ ଏଇ ୱାଲ୍ର ଯେଉଁ କଲର୍ ଥିମ୍ ଅଛି, ହ୍ୱାଇଟ୍ ୱିଥ୍ ଗୋଲ୍ଡେନ୍, ବାକି ଅନ୍ୟ କିଛି କଲର୍ ଏଠି ନାହିଁ। ସେଥିପାଇଁ ହ୍ୱାଇଟ୍ ଆଉ ଗୋଲ୍ଡେନ୍ରେ ଏମିତି କିଛି ଡିଜାଇନ୍ କରାହେଇଛି କଲର୍ରେ ଦ୍ୱାର ବନ୍ଧର ଉପରେ। ଏ ଡିଜାଇନ୍ ଏମିତି କଣ୍ଟିନ୍ୟୁ କରୁଛି। ଏଇ ଯେଉଁ ରାସ୍ତା ଅଛି, ଏ ଜାଗାଟା ଆମର ଏଣ୍ଟ୍ରାନ୍ସରେ ଯଦି ଆମେ ଭିତରକୁ ଆସିବା, ଠିକ୍ ଏଇଠୁ ଏମିତି ଏଲ୍ରେ ଆମେ ବୁଲିକି ଆସିବା। ତ ଇଏ ଠିକ୍ ସେଇ ଜାଗା। ଏ ଜାଗା କମ୍ପ୍ଲିଟ୍ ହେଇନି, ହେଇଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ବର୍ତ୍ତମାନ ମୁଁ ଆପଣଙ୍କୁ କେବଳ ଅଂଶର ରୁମ୍ ଦେଖେଇବି, କେମିତି କ'ଣ ତା ଭିତରେ ମୁଁ ଡିଜାଇନ୍ କରିଛି। ଅଂଶର ରୁମ୍ ଆଜି ଆପଣଙ୍କୁ ଆନି ଦେଖେଇବ। ଆଜି ହଁ, ନମ କରୁଛି ଆନି, ଆଶୀର୍ବାଦ କରିବେ ନିଶ୍ଚୟ। ସମସ୍ତେ ତ ଆଶୀର୍ବାଦ କରନ୍ତି, ନମ ନ କଲେ ବି କରନ୍ତି ସବୁବେଳେ। ଆଉ ଏଠି ଅଂଶର ଡୋର୍ ବି, ରୁମ୍ର ଡୋର୍ ବି ଦେଖେଇ ଦେଉଛି ଆପଣଙ୍କୁ। ଠିକ୍ ସେମ୍ ଡିଜାଇନ୍ ଯେମିତିକି ମାଷ୍ଟର ବେଡ଼ରୁମ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି। ମୁଁ ଟିକେ ଘର ଭିତରକୁ ପଳେଇ ଆସିଛି। ଲାଇଟ୍ ବି କାଫି କମ୍ ଲାଗୁଛି, କାହିଁକିନା କମ୍ ଲାଇଟ୍ ଅନ୍ ଅଛି। ମୁଁ ଲାଇଟ୍ ଅନ୍ କରିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ରୁମ୍ର ସବୁତକ ଲାଇଟ୍ ଅନ୍ ଅଛି। ରୁମ୍ରେ ଆମେ ଯେତେବେଳେ ଇଣ୍ଟେରିୟର ଡିଜାଇନିଂ କରୁଛେ, ସେତେବେଳେ ଯଦି ଆମେ ଲାଇଟ୍ର ବ୍ୟବସ୍ଥା ଠିକ୍ସେ ନ କରିବା, ତାହେଲେ ସେ ରୁମ୍ର ଶୋ ବିଲକୁଲ ଖରାପ ହେଇଯାଏ। ସେଥିପାଇଁ ସବୁ ରୁମ୍ରେ ଯେମିତିକି ଆମର ଏଠି ସିଲିଂ କରାଯାଇଛି, ଡବଲ୍ ସିଲିଂ କରାଯାଇଛି। ଫାଷ୍ଟ ଗୋଟେ ଟ୍ରେ, ତାପରେ ସେକେଣ୍ଡ ଟ୍ରେ ରହୁଛି। ସେକେଣ୍ଡ ଟ୍ରେ ଭିତରେ ଯେଉଁ ଲାଇଟ୍ ରହିବା କଥା, ଟ୍ରେ ଲାଇଟ୍ ରହିଛି, LED light ରହିଛି, କୋବ୍ ଲାଇଟ୍ ରହିଛି। ତ ସବୁ ଲାଇଟ୍ର ବ୍ୟବସ୍ଥା ପ୍ରପରଲି କରାଯାଇଛି, ସେଥିପାଇଁ ଘର ବେଶୀ ସୁନ୍ଦର ଲାଗୁଛି। ଅଂଶର ରୁମ୍ରେ ଯେତେବେଳେ ଆମେ ଫାଷ୍ଟ ଏଣ୍ଟ୍ରି କରିବା, ଆମକୁ ରାଇଟ୍ ସାଇଡ଼୍ରେ ମିଳିବ ଡ୍ରେସିଂ ଟେବୁଲ୍। ବେଡ଼୍ର ଠିକ୍ ଫ୍ରଣ୍ଟରେ ରହିଛି ଡ୍ରେସିଂ ଟେବୁଲ୍। ଡ୍ରେସିଂ ଟେବୁଲ୍ର ତଳେ ଗୋଟେ ଡ୍ର ଅଛି, ଉପରେ ରହିଛି ଡ୍ରେସିଂ ଟେବୁଲ୍ର ମିରର୍। ମିରର୍ ଏମିତି ରହିଛି ଯେମିତିକି ତା'ର ରିଫ୍ଲେକ୍ସନ୍ ବେଡ଼୍କୁ ଆସିବ ନାହିଁ। ତା ସହିତ ଏଠି ଷ୍ଟୋରେଜ୍ ଦିଆଯାଇଛି, ଯେମିତି ଫ୍ରିଜ୍ରେ ଷ୍ଟୋରେଜ୍ ଥାଏ, ଠିକ୍ ସେଇଭଳି ଏଠି ଷ୍ଟୋରେଜ୍ ଅଛି। 1, 2, 3, 4, 4 storage, ମାନେ ଷ୍ଟୋରେଜ୍ ପାଇଁ ଏମିତି ଚାରିଟା ସ୍ପେସ୍ ଅଛି। ବହୁତ ସିମ୍ପଲ୍, ବହୁତ ପ୍ଲେନ୍। ଯେହେତୁ ଅଂଶ ଗୋଟେ ମାନେ ପୁଅ ପିଲା, ପୁଅ ପିଲା ପାଇଁ ଗୋଟେ ରୁମ୍ ଡିଜାଇନ୍ କରିବା ବହୁତ ସିମ୍ପଲ୍ ଦରକାର। ସେଠି ବହୁତ ଗୁଡ଼ିଏ ତଡ଼କ ଭଡ଼କ, ବହୁତ ଗୁଡ଼ିଏ କଲର୍ ମୁଁ ଏଠି ଚୁଜ୍ କରିନି। ଅଂଶ ରୁମ୍ର ଯେଉଁ କଲର୍ ଥିମ୍ ଅଛି, ଏ କଲର୍ ଥିମ୍ ହ୍ୱାଇଟ୍ ସହିତ ବ୍ଲୁ ନେଇଛି ମୁଁ, ଲାଇଟ୍ ବ୍ଲୁ। ତ ସବୁ ଜାଗାରେ ମାଇକାରେ, କଲର୍ରେ, ସବୁ ଜାଗାରେ ଆପଣଙ୍କୁ ଲାଇଟ୍ ବ୍ଲୁ ଆଉ ହ୍ୱାଇଟ୍ ଦେଖିବାକୁ ମିଳିବ। ଆଉ ପ୍ୟାଟର୍ନ ବି ସବୁ ଜାଗାରେ ସେମ୍ ଦେଖିବାକୁ ମିଳିବ। ଏଇଠି ଆପଣ ଡ୍ରେସିଂ ଟେବୁଲ୍ ପାଖରେ ଦେଖନ୍ତୁ। ଡ୍ରେସିଂ ଟେବୁଲ୍ରେ ଏଇଠି ଯେଉଁ ଲାଗିଛି ଆମର ମାଇକା ଲାଗିଛି, ଲାମିନେଟ୍ ଲାଗିଛି, ଇଏ ହ୍ୱାଇଟ୍ କଲର୍। ଆଉ ସେଥିରେ ଯେଉଁ ଲାଇନ୍ ଟଣାଯାଇଛି, ମାନେ ଯେମିତି ଲୋୱର୍ସ ପ୍ୟାଟର୍ନ, ଠିକ୍ ସେଇଭଳି ଏଥିରେ ଲାଇନ୍ ରହିଛି। ଏଇ ଯେଉଁ ମାଇକା ମୁଁ ଚୁଜ୍ କରିଥିଲି, ଏମିତି ମାଇକା ଚୁଜ୍ କରିଥିଲି ଯେଉଁଥିରେ କି ହ୍ୱାଇଟ୍ କଲର୍ ଥିବ, ତା ସହିତ ଲୋୱର୍ସ ପ୍ୟାଟର୍ନ ଥିବ। ତ ଇଏ ଦେଖାଯାଉଛି ଫ୍ଲୁଟେଡ଼୍ ଭଳିଆ, ମାନେ ଟିକେ ଟିକେ ଯେମିତି ଉପରକୁ ଉଠିକି ରହିଛି, 3D ଟାଇପ୍ର। କିନ୍ତୁ ଇଏ ପ୍ଲେନ୍। ଆମେ ଆକୁ ହାତରେ ଟଚ୍ କରିଲେ ସେମିତି କିଛି ଜିନିଷ ଉପରକୁ ଉଠିକି ରହିନାହିଁ, କିନ୍ତୁ ଦେଖାଯାଉଛି ସେମିତି ଯେମିତିକି 3D ଟାଇପ୍ର। ତ ଏଠି ଡ୍ରେସିଂ ଟେବୁଲ୍କୁ ମୁଁ ଆପଣଙ୍କୁ ଫୁଲ୍ ଦେଖାଇ ଦେଉଛି। ତଳେ ଗୋଟେ ଷ୍ଟୋରେଜ୍ ଅଛି। ଆନି, ଏଠି ଓପନ୍ କରି ଦେଖାଇ ଦିଅ। ତଳେ, ପୁରା ତଳେ ଅଛି। ଇଏ ଗୋଟେ ଡ୍ର ଅଛି, ବହୁତ ବଡ଼ ଡ୍ର। ପୁରା ଖୋଲିଲେ ଏତେ ବଡ଼ ଡ୍ର ଅଛି। ତ ଆ ଭିତରେ ବି ବହୁତ ଜିନିଷ ରହିପାରିବ। ଏଠି ଦେଖନ୍ତୁ, ମୁଁ ସେମାନଙ୍କୁ ଡିଜାଇନ୍ କରିକି ଦିଏ କି କଲର୍ କେମିତି କରିବେ। ଏଇ ଯେଉଁ ଡିଜାଇନ୍ ଏଠି ଆନି ଦେଖାଉଛି, ଏ ଡିଜାଇନ୍ ଠିକ୍ ଏଇପଟ କାନ୍ଥରେ ଡ୍ର କରାଯାଇଛି। ଏଇଠି ଦେଖନ୍ତୁ, ମୁଁ ଆଙ୍କୁ ଡିଜାଇନ୍ କରିକି ଦେଇଥିଲି ଆଉ ସେ ଡ୍ର କରିଥିଲେ କଲର୍ରେ। ତ ଏଇସବୁ କାମ ଏମିତି ହିଁ ଚାଲିଥିଲା।
ବାକି ଏ ଯେଉଁ ଡ୍ର ରହିଛି, ଏଠି ଡ୍ରେସିଂ ଟେବୁଲ୍ର ଜିନିଷ ଆରେଞ୍ଜ କରିବା ସହିତ ଯଦି ଏଇ ଟେବୁଲ୍କୁ କେହି ଚାହିଁବେ, ଷ୍ଟଡି ଟେବୁଲ୍ ପର୍ପସ୍ରେ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଅଂଶ ରୁମ୍ରେ ଷ୍ଟଡି ଟେବୁଲ୍ ପାଇଁ ଜାଗା ନାହିଁ, କାହିଁକିନା ବେଡ଼୍ର ସାଇଡ଼୍ରେ ଏତିକି ହିଁ ଜାଗା ଥିଲା। ଏଠି ଷ୍ଟଡି ଟେବୁଲ୍ ରଖିଲେ ପୂର୍ବ ଦିଗକୁ ମୁଖ କରିକି ପିଲା ପାଠ ପଢ଼ିପାରିବ। କିନ୍ତୁ ଏଠି ଯଦି ପିଲା ପାଠ ପଢ଼ିବ, ତାହେଲେ ବାଥରୁମ୍ ଯିବା ପାଇଁ ଆଉ ରାସ୍ତା ନାହିଁ। ସେଥିପାଇଁ ଏଠି ଷ୍ଟଡି ଟେବୁଲ୍ର ବ୍ୟବସ୍ଥା ହେଇପାରିଲା ନାହିଁ। ବାକି ରହିଲା ଉତ୍ତର ଦିଗ। ଉତ୍ତର ଦିଗରେ ଅଂଶର ୱାର୍ଡ଼ରୋବ୍ ରହିଗଲା। ୱାର୍ଡ଼ରୋବ୍ ଯେଉଁଠି ରହିବ, ସେଠି ଯଦି ଆମେ ଷ୍ଟଡି ଟେବୁଲ୍ କରିଦେବୁ, ତାହେଲେ ଡ୍ରେସିଂ ଟେବୁଲ୍ ପାଇଁ ଜାଗା ନଥିଲା। ସେଥିପାଇଁ dressing table cum study table ମୁଁ ଆକୁ ଏଇଭଳି ଭାବରେ ଡିଜାଇନ୍ କରିଲି। ତଳେ ଏତେ ସ୍ପେସ୍ ଛାଡ଼ିଦେଲି, ଯେମିତିକି ଜଣେ ବସିକି ପାଠ ପଢ଼ିପାରିବ। ଡ୍ର ଭିତରେ ଡ୍ରେସିଂ ଟେବୁଲ୍ର ଆକ୍ସେସରିଜ୍ ସହିତ ଷ୍ଟଡି ଟେବୁଲ୍ର ଆକ୍ସେସରିଜ୍ ମଧ୍ୟ ରଖିପାରିବ। ତା ସହିତ ଏଠି ଆପଣ ଦେଖିପାରୁଥିବେ, କିଛି ଛୋଟ ଛୋଟ ସେଲ୍ଫ ରହିଛି ଏଠି। ଏ ଜାଗାରେ ଯେଉଁମାନେ କାମ କରୁଥିଲେ, ସେମାନେ ମୋତେ କହିଥିଲେ କି ଆପଣ ଏଠି ଲୋର୍ସ ଲଗେଇକି ଛାଡ଼ି ଦିଅନ୍ତୁ। ତ ଲୋର୍ସ ଲଗେଇଲେ କ'ଣ ହେଇଥାନ୍ତା? ସୁନ୍ଦର ତ ଦେଖାଯାଇଥାନ୍ତା, କିନ୍ତୁ ଆମକୁ ଯେଉଁ ଜାଗା ମିଳିଲା ଷ୍ଟୋର୍ କରିବା ପାଇଁ ଜିନିଷ, ଏ ଜାଗା ବିଲକୁଲ ବି ମିଳିନଥାନ୍ତା। ତ ସେଥିପାଇଁ ମୁଁ ଏଠି ସେଲ୍ଫ ଦେଇଦେଲି। ମୁଁ ଏଠି ଲୋର୍ସ ଲଗେଇବାକୁ ମନା କଲି। ମୁଁ କହିଲି, ନାଇଁ, ମୋତେ ସେଲ୍ଫ ଦରକାର। ଯଦି ପିଲା ପାଠ ପଢ଼ିବ, ତା'ର ପେନ୍, ପେନସିଲ୍ ଏସବୁ ଜିନିଷ ଏଠି ସେ ଅର୍ଗାନାଇଜ୍ କରିକି ରଖିପାରିବ। ଅଂଶ ରୁମ୍ରେ ରଖିବା ପାଇଁ ମହାଦେବଙ୍କର ଗୋଟେ ଛୋଟ ମୂର୍ତ୍ତି ବି ମୁଁ ଆଣିଛି, ପଥର ମୂର୍ତ୍ତି। ବର୍ତ୍ତମାନ ଠାକୁର ଘରେ ଅଛନ୍ତି। ତ ଘର ସବୁ ସେଟଅପ୍ ହେଇସାରିଲା ପରେ ସେ ମୂର୍ତ୍ତି ବି ଏଇଠି ରହିବେ, ଯେମିତିକି ସକାଳୁ ଶୋଇକି ଉଠିଲା ପରେ ସେ ସବୁବେଳେ ମହାଦେବଙ୍କୁ ଦର୍ଶନ କରିପାରିବ। ଏଠି ଯେଉଁ ମାଇକା ଲାଗିଛି ଅଂଶ ରୁମ୍ରେ, ହ୍ୱାଇଟ୍ ମାଇକା ସହିତ ଯେଉଁ ବ୍ଲୁ ମାଇକା ଲାଗିଛି, ତାକୁ ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖାଉଛି। ଦେଖନ୍ତୁ, ଯେମିତି କୌଣସି ଡ୍ରେସ୍ର କପଡ଼ା, ସେମିତି ହିଁ ଆପଣଙ୍କୁ ଦେଖାଯାଉଛି ନା? ଆକୁ ଫିଲ୍ ବି କରିବେ, ଆପଣଙ୍କୁ ଠିକ୍ କପଡ଼ା ପରି ହିଁ ଫିଲ୍ ହେବ ହାତ ଲଗେଇଲେ। ସେଇଥିପାଇଁ ମୋତେ ଇଏ ବହୁତ ପସନ୍ଦ ଲାଗିଥିଲା। ଆଉ ଉପର ଘରେ ବର୍ତ୍ତମାନ ସୁଦ୍ଧା ଆମର ଇନଭର୍ଟର କନେକ୍ସନ୍ ହେଇନି। ଯେତେବେଳେ ମୁଁ ସୁଟ୍ କରୁଥିଲି, ଠିକ୍ ସେଇ ଟାଇମ୍ରେ ଲାଇନ୍ ପଳେଇ ଯାଇଥିଲା। ସେଥିପାଇଁ ଝରକା ଓପେନ୍ କରିଦେଲୁ, ତ ଟିକେ ଲାଇଟ୍ ଆସିଲା, ଏବେ ସୁଟ୍ କରିହେବ। ଡ୍ରେସିଂ ଟେବୁଲ୍ର ତଳେ ଗୋଟେ ଷ୍ଟୋରେଜ୍ ଅଛି, ତ ଯାହାକୁ ଆନି ଟିକେ ଖୋଲିକି ଦେଖେଇଦିଅ। ସିଏ ଡ୍ର ନୁହେଁ, ତା ତଳେ, ଡ୍ରର ତଳେ। ଡ୍ର ବନ୍ଦ କରିଦିଅ, ପୁରା ତଳେ ଝୁକିକି। ତଳେ ଏଇ ଷ୍ଟୋରେଜ୍ ଅଛି। ଯେଉଁ ଷ୍ଟୋରେଜ୍ ଉପରେ ଅଛି, ଯେମିତିକି ଆପଣଙ୍କର ମିରର ରହିଛି ଉପରେ, ମିରରର ଯେଉଁ ସାଇଜ୍ ରହିଛି, ସେଇ ସାଇଜ୍ରେ ହିଁ ସେ ଷ୍ଟୋରେଜ୍ ରହିଛି, ଅଧିକ ବଡ଼ ନୁହେଁ। ଆପଣ ଦେଖିକି ଜାଣିପାରିବେ। ଇଏ ରହିଛି 6 ଇଞ୍ଚର ଡିପ୍ ମିରରର ଯେଉଁ ଷ୍ଟୋରେଜ୍ ରହିଛି। ତ ଇଏ ବି ସେଇ 6 ଇଞ୍ଚର ଡିପ୍, ପୁରା ସେମ୍ ଟୁ ସେମ୍। ଆପଣ ଏମିତି ଦେଖିଲେ ଜାଣିପାରିବେ, ଦେଖି ଜାଣିପାରୁଥିବେ, ପୁରା ସେମ୍ ଟୁ ସେମ୍। ସେଇ ଯେମିତିକି ମଝିରେ ଡ୍ର ରହିଯାଇଛି ଆଉ ଗୋଟେ ଷ୍ଟୋରେଜ୍ ୟୁନିଟ୍କୁ ଡିଭାଇଡ଼ କରାଯାଇଛି, ଠିକ୍ ଏଇଭଳି ଭାବରେ ଦେଖାଯାଉଛି। ତ ଏଠି କିଛି ଜିନିଷ, ବ୍ୟାଙ୍ଗେଲ ଏସବୁ ଷ୍ଟୋର୍ କରିକି ରଖିହେବ, କିଛି ବି ରଖିହେବ। ତ ଏଠି ମୁଁ ଆଉ ଗୋଟେ ଜିନିଷ ବି ଏ ଡ୍ରେସିଂ ଟେବୁଲରେ କରିଛି। ଯେତେବେଳେ ମୋତେ ଫିଲ୍ ହେଲା କି ନାଇଁ, ଷ୍ଟୋରେଜ୍ ଟିକେ କମିଗଲା ଡ୍ରେସିଂ ଟେବୁଲ୍ ହିସାବରେ, ଯଦି ଜଣେ ଲେଡ଼ିଜ୍ ୟୁଜ୍ କରିବେ ତ ତାଙ୍କ ପାଇଁ କମିଗଲା, ତ ସେଥିପାଇଁ ଫ୍ୟୁଚର୍କୁ ଯିଏ ମାନେ ଅଂଶ ରୁମ୍ରେ ଲେଡ଼ିଜ୍ ଆସିକି ରହିବେ, ଆପଣ ଜାଣିଛନ୍ତି କିଏ, ତ ତାଙ୍କ ପାଇଁ ଷ୍ଟୋରେଜ୍ କମିଗଲା। ସେଥିପାଇଁ ଆଉ ଗୋଟେ ଏମିତି ବେଡ଼୍ ସାଇଡ଼୍ ଟେବୁଲ୍ ଯେମିତି, ସେମିତି ଗୋଟେ ଟେବୁଲ୍ ମୁଁ ଏଠି ଡିଜାଇନ୍ କରିଛି। ଆଉ ଏ ଟେବୁଲ୍ର ସାଇଡ଼୍ ଗୁଡ଼ାକ ଏମିତି କର୍ଭ କରାଯାଇଛି। କର୍ଭ କରିଲେ କ'ଣ ହେବ? କାହା ଦେହରେ ବାଜିବ ନାହିଁ, କାଟିବ ନାହିଁ କାହାକୁ। ତ କର୍ଭ କରିକି ମଝିରେ ମୁଁ ରଖିଦେଇଛି ଫାଙ୍କା ସ୍ପେସ୍। ଫାଙ୍କା ରଖିଲେ ନ୍ୟୁଜ୍ ପେପର୍ କିଛି ବି କିଏ ପଢ଼ାପଢ଼ି କରିବେ, ତା ଭିତରେ ରଖିପାରିବେ। ଦୁଇଟା ଡ୍ର ଅଛି, ତଳେ ବି ଗୋଟେ ଡ୍ର ଅଛି। ଆଉ ଉପରେ ଯିଏ ଚାହିଁବ କିଛି ଖାଇବା ପିଇବା ଜିନିଷ ରଖିପାରିବେ। ଏ ଚା ଟିକେ ପିଇଲେ କି କ'ଣ କଲେ ରଖିପାରିବେ, କିମ୍ବା ଅଲଗା କିଛି ଜିନିଷ ଯେମିତିକି ଫ୍ଲାୱାର ବାସ୍ ଏସବୁ ରଖିକି ଡିଜାଇନ୍ କରିପାରିବେ। ତ ସେଥିପାଇଁ ଏ ଯେଉଁ ଟେବୁଲ୍ ରହିଛି, ଆକୁ ମୁଁ ଏକ୍ସଟ୍ରା ଡିଜାଇନ୍ କରିଥିଲି। ତ ଏଇ ଡ୍ରକୁ ଷ୍ଟୋରେଜ୍ ପର୍ପସ୍ରେ ୟୁଜ୍ କରିପାରିବେ ଡ୍ରେସିଂ ଟେବୁଲ୍ରେ ଯଦି ତାଙ୍କର ଜାଗା ସର୍ଟେଜ୍ ହେଲା। ଡ୍ରେସିଂ ଟେବୁଲ୍ର ଯେଉଁ ଉପରେ କିଛି ଜିନିଷ ଯେମିତି ଭିଜିବଲ୍ ହେବ, ସେଥିପାଇଁ ଏଠି ଉପରେ ଲାଇଟ୍ ବି ଲାଗିଛି। ଏବେ ତ ଲାଇନ୍ ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନି। ଆଉ ସବୁ ଜାଗାରେ ସଫ୍ଟ କ୍ଲୋଜ୍ର ହିଞ୍ଜେସ୍ ଲାଗିଛି। ଧୀରେ କିନା ଆମେ ଛାଡ଼ିଦେଲେ ସେ ତା'ର ମନକୁ ମନ ସଫ୍ଟଲି ବନ୍ଦ ହେଇଯିବ। ଆନି, ଆଉ ଟିକେ ଛାଡ଼ିଦିଅ। ହଁ, ଛାଡ଼ିଦିଅ। ତ ଧୀରେ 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 ସେ ବନ୍ଦ ହେଇଯିବ। ସଫ୍ଟ କ୍ଲୋଜ୍ର ହିଞ୍ଜେସ୍ ସବୁ ଜାଗାରେ ଦରକାର, ଯେଉଁଠି ଆପଣଙ୍କର ମିରର ଲାଗିଛି ବା ଅନ୍ୟ କୌଣସି ଡୋର୍। ତ ସାଉଣ୍ଡ ବିଲକୁଲ ବି ହେବ ନାହିଁ, ସେ ଧୀରେ ଧୀରେ ଯାଇକି ବନ୍ଦ ହେଇଯିବ। ତ ଇଏ ହେଉଛି ଟୋଟାଲି ଡ୍ରେସିଂ ଏରିଆ। ଆଉ ଡ୍ରେସିଂ ଟେବୁଲ୍ ଆମର ରହିଛି ଉତ୍ତର ଦିଗରେ। ଉତ୍ତର ଦିଗରେ ମିରର ରହିଲେ ଭଲ, ସେ ଦିଗ ବଢ଼େ। ପୂର୍ବ ଆଉ ଉତ୍ତର ଦିଗ, ଏ ଦୁଇଟି ଦିଗ ଯଦି ବଢ଼ିବ, ତାହେଲେ ଆମ ପାଇଁ ଭଲ। ମିରର ବା ଦର୍ପଣ ଯେଉଁ ଦିଗରେ ରୁହେ, ସେ ଦିଗଟି ବର୍ଦ୍ଧିତ ହୁଏ। ସେଥିପାଇଁ ପୂର୍ବ ଏବଂ ଉତ୍ତର ଦିଗରେ ମିରର ରଖିବା ଶୁଭ। ଡ୍ରେସିଂ ଟେବୁଲ୍ ପରେ ମୁଁ ଆପଣଙ୍କୁ ଏବେ ୱାର୍ଡ଼ରୋବ୍ ଦେଖାଇ ଦେଉଛି। ୱାର୍ଡ଼ରୋବ୍ ଆପଣ ଦେଖିକି ଜାଣିପାରୁଥିବେ, ହ୍ୱାଇଟ୍ କଲର୍ର ମାଇକା ଲାଗିଛି।
ଏସ୍ଏସ୍ର ହ୍ୟାଣ୍ଡେଲ୍ ଲାଗିଛି। ଯେଉଁ ନବ୍ ଲାଗିଛି ଡ୍ରରେ, ସବୁ ଜାଗାରେ ଏସ୍ଏସ୍ର ନବ୍ ଲାଗିଛି ଆଉ ହ୍ୟାଣ୍ଡେଲ୍ ବି ଏସ୍ଏସ୍ର। ଯଦି ଆମେ ଷ୍ଟେନଲେସ୍ ଷ୍ଟିଲ୍ର କିଛି ବି ନବ୍, ହ୍ୟାଣ୍ଡେଲ୍ ଏସବୁ ୟୁଜ୍ କରୁଛେ, ସେସବୁ ଲାଇଫ୍ ଲଙ୍ଗ୍ ବିଲକୁଲ ବି ଖରାପ ହେବ ନାହିଁ। ଏମିତିକି ହାତର ଦାଗ ଲାଗିବା, ମୁଦି ଲାଗିବା, ଏମିତିରେ ବି କିଛି ଖରାପ ହେବ ନାହିଁ। ତା ସହିତ କି ହୋଲ୍ ଉପରେ ଏମିତି କଭର୍ ଦେବାକୁ ବିଲକୁଲ ଭୁଲିବେ ନାହିଁ। ଏ କି ହୋଲ୍ର କଭର୍ ମଧ୍ୟ ମୁଁ ମ୍ୟାଚିଂ କରିକି ଆଣିଛି। ଯେମିତିକି ଏ ଘରର କଲର୍ ଥିମ୍ ହ୍ୱାଇଟ୍ ରହିଛି, ତ ଏଠି ସେମିତି ଲାଇଟ୍ କଲର୍ର, ହ୍ୱାଇଟ୍ କଲର୍ର କି ହୋଲ୍ର ଯେଉଁ ରହିଛି ଆମର କଭର୍ ରହିଛି, ତାକୁ ମଧ୍ୟ ଚୁଜ୍ କରିଛି। ଆଉ ମାଇକା ତ ମୁଁ ଆପଣଙ୍କୁ ପ୍ରଥମରୁ ଦେଖାଇ ଦେଇଛି, ହ୍ୱାଇଟ୍ ଫ୍ଲୁଟେଡ଼୍। ଫ୍ଲୁଟେଡ଼୍ କହିଲେ ଯେମିତିକି ଆପଣଙ୍କୁ ଲାଗିବ ଉପରକୁ ବାହାରି ବାହାରିକି ରହିଛି, କିନ୍ତୁ ଆକ୍ଚୁଆଲି ସେମିତି ନୁହେଁ। କିଛି ବି ଉପରକୁ ବାହାରିକି ରହିନି। ହାତ ଲଗାଇଲେ ପୁରା ସ୍ମୁଥ୍ ଲାଗିବ, ପ୍ଲେନ୍ ଲାଗିବ, କିନ୍ତୁ 3D ଆପଣ କହିପାରନ୍ତି। ଦୂରକୁ ଦେଖାଯାଉଛି ଯେମିତି କିଛି ଲାଇନ୍ ଲାଇନ୍ ହେଇକି ରହିଛି। ଏବେ ଆନି ଆପଣଙ୍କୁ ୱାର୍ଡ଼ରୋବ୍ ଟିକେ ଓପନ୍ କରିକି ଦେଖେଇଦେବ। ଆନି, ଓପନ୍ କରିଦିଅ। ୱାର୍ଡ଼ରୋବ୍ ଭିତରେ ଏମିତି ହିଁ କିଛି ମୁଁ ଜଲ୍ଦି ଜଲ୍ଦିରେ ଜିନିଷ ଆଣିକି ରଖିଦେଇଛି। ଏଠି ତଳେ ରହିଛି ଆମର ଦୁଇଟା ସେକ୍ସନ୍ ରହିଛି, ଦୁଇଟା ଡ୍ରର୍ ରହିଛି, ବାସ୍ ଉପରେ ହ୍ୟାଙ୍ଗିଂ। ଏତିକି ୱାର୍ଡ଼ରୋବ୍ କହିଲେ ଏତିକି। ବାକି ଉପରେ ରହିଛି ଷ୍ଟୋରେଜ୍। ଉପରେ ଫୁଲ୍ ଷ୍ଟୋରେଜ୍ ରହିଛି। ସବୁ ରୁମ୍ରେ ଏମିତି ହିଁ ଉପରେ ଫୁଲ୍ ଷ୍ଟୋରେଜ୍ ରହିଛି। ଷ୍ଟୋରେଜ୍ ନ ରହିଲେ ବହୁତ ଗୁଡ଼ିଏ ଜିନିଷ ରଖିହେବ ନାହିଁ। ଏପଟେ ଓପନ୍ କରିଦିଅ। ତ ଏପଟେ ଆଉ ଗୋଟେ ୱାର୍ଡ଼ରୋବ୍ ରହିଛି। ଗୋଟେ ରୁମ୍ରେ ଯେମିତିକି ହଜବେଣ୍ଡ ୱାଇଫ୍ ଦୁଇ ଜଣ ରହିବେ ବା ଦୁଇ ଜଣ ଭାଇ ଭଉଣୀ ରହୁଛନ୍ତି, ଦୁଇ ଜଣ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଥାଏ। ତ ତାକୁ କେତେ ଜଣ ୟୁଜ୍ କରିବେ, ସେଟା ଆମ ଉପରେ ଡିପେଣ୍ଡ କରେ। ତ ଏଠି ବି ସେମିତି ତଳେ ଦୁଇଟା ଷ୍ଟୋରେଜ୍ ରହିଛି, ଦୁଇଟା ସେଲ୍ଫ, ଦୁଇଟା ଡ୍ର। ଏଠି ଗୋଟେ ଗ୍ଲାସ୍ ରହିଛି କି ସେ ଲାଗିବ ଯେଉଁ ଆମର ରହୁଛି ସୋଫାର ଟିପ୍ ଅଛି, ତାର ଗ୍ଲାସ୍ ଏଠି ରହିଯାଇଛି। ତ ଏଠି ଡ୍ରରେ ବି ଯେଉଁ ନବ୍ ଲାଗିଛି, ଇଏ ନବ୍ ବି ସେଇ ଏସ୍ଏସ୍ର ରହିଛି। ତ ସବୁ ନବ୍, ହ୍ୟାଣ୍ଡେଲ୍ ଏସବୁ ମୁଁ ଚଏସ୍ କରିକି ଆଣିଥିଲି। ଆପଣଙ୍କ ସହିତ ସେତେବେଳେ ସେୟାର ବି କରିଥିଲି କେମିତି ରାତିରେ ସବୁ ବାଛା ବାଛି କରି ରଖୁଥିଲି। ବହୁତ ରାତି ଅନିଦ୍ରା ହେବାକୁ ପଡ଼ିଛି ଏସବୁ କାମ କରିବା ପାଇଁ। ଫାଇନାଲି ଯେତେବେଳେ ହେଇଗଲା ତ ହଁ, ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହୁଛି। ଇଏ ଏଇ ଯେଉଁ ଜିନିଷଟା ଏଠି ଲାଗିଛି, ଆପଣ ଦେଖିପାରୁଥିବେ, ଆକୁ କୁହନ୍ତି ଅଟୋ ଟାର୍ ଭୋଲ୍ଟ। ଅଟୋ ଟାର୍ ଭୋଲ୍ଟ କହିଲେ ଆମକୁ ହାତରେ ଆକୁ ବନ୍ଦ କରିବାକୁ ପଡ଼ିବ ନାହିଁ। ଅଟୋମେଟିକ୍ ଯେତେବେଳେ ଆମେ ୱାର୍ଡ଼ରୋବକୁ ବନ୍ଦ କରିବା, ସେ ଟାର୍ ଭୋଲ୍ଟ ନିଜେ ନିଜେ ବନ୍ଦ ହେଇଯିବ। ତ ଆକୁ ଆପଣ ଯେମିତି ହେଲେ ଲଗେଇବେ। ଟାର୍ ଭୋଲ୍ଟ କହିଲେ ଯେମିତିକି ଝରକାରେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଝରକାରେ ଆପଣ ଦେଖିପାରୁଥିବେ, ପଛପଟେ ଯେଉଁ ବନ୍ଦ ହେବା ପାଇଁ ଉପରେ ଗୋଟେ ଜିନିଷ ରହିଛି ନା, ତ ତାକୁ ହିଁ ଟାର୍ ବୋଲ୍ଟ କୁହନ୍ତି। କିନ୍ତୁ ଆମେ ଝରକାରେ ଆକୁ ବନ୍ଦ କରିବା ପାଇଁ କ'ଣ କରେ? ହାତରେ ବନ୍ଦ କରେ। କିନ୍ତୁ ଅଟୋ ଟାର୍ ବୋଲ୍ଟ କ'ଣ ହୁଏ? ସେ ତା'ର ନିଜେ ନିଜେ ବନ୍ଦ ହେଇଯାଏ। ଯାହାକି ଆପଣ ୱାର୍ଡ଼ରୋବ୍ର ଯେଉଁ ଡୋର୍ ଅଛି, ସେଥିରେ ଆପଣ ଲଗେଇବେ, ନିଶ୍ଚୟ ଲଗେଇବେ। କେବେ ବି ଆପଣ ପୁରୁଣା ଷ୍ଟାଇଲ୍ର ଯେଉଁ ହାତରେ ବନ୍ଦ କରିବାର ଟାର୍ ବୋଲ୍ଟ ଲଗେଇବେ ନାହିଁ। ତଳକୁ ନଇଁକି ଆପଣଙ୍କୁ ତାକୁ ବନ୍ଦ କରିବାକୁ ପଡ଼ିବ। ବାକି ମୁଁ ଆପଣଙ୍କୁ କହିଥିଲି, ଯେଉଁଠି ଆପଣଙ୍କର ଡୋର୍ ରହୁଛି ଆଉ ଡୋର୍ ପିଟି ହେବାର ଜାଗା ଅଛି, ଯେମିତିକି ଏଠି ଡୋର୍ କାନ୍ଥରେ ପିଟି ହେବାର ସମ୍ଭାବନା ଅଛି, ତ ଏଠି ଚେନ୍ ଲାଗିଛି। ତ ଚେନ୍ ଆପଣ ନିଶ୍ଚୟ ଲଗାଇବେ। ଇଏ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ସବୁ ଜାଗାରେ ଲାଗିଛି। ଉପରେ ବି ଯଦି ଆମେ ଏ ୱାର୍ଡ଼ରୋବ୍ ଖୋଲିବା, କାନ୍ଥ ସାଇଡ଼୍ରେ ପିଟି ହେବାର ଚାନ୍ସ ଅଛି ନା, ତ ଉପରେ ବି ଏଠି ଲାଗିଛି, ସେ ସାଇଡ଼୍ରେ କର୍ଣ୍ଣରରେ ବି ଲାଗିଛି। ଯେଉଁ ଯେଉଁ ଜାଗାରେ, ଯେମିତିକି ଏଠି ଗୋଟେ ମାନେ ସେଲ୍ଫ ଅଛି, ତ ଏ ଡୋର୍ରେ ବି ସେମିତି ଚେନ୍ ଲାଗିଛି। ଏବେ ୱାର୍ଡ଼ରୋବ୍ ଆମେ ବନ୍ଦ କରିଦେବା। ୱାର୍ଡ଼ରୋବ୍ ଆପଣଙ୍କୁ ମୁଁ ଦେଖାଇ ସାରିଛି। ୱାର୍ଡ଼ରୋବ୍ ପରେ ତାପରେ ମୁଁ ଆପଣଙ୍କୁ ଅଂଶର ବେଡ଼୍ ବିଷୟରେ କହିବି। ୱାର୍ଡ଼ରୋବ୍ର ଠିକ୍ ଲେଫ୍ଟ ସାଇଡ଼୍ରେ ଅଂଶର ଗୋଟେ ବହୁତ ବଡ଼ ୱାଲ୍ ଅଛି। ଏଇ ୱାଲ୍ରେ କିଛି ଡିଜାଇନ୍ କରିବାର ସୁଯୋଗ ଥିଲା, କାହିଁକିନା ବଡ଼ ୱାଲ୍ ଅଛି। ଏଠି ଡିଜାଇନ୍ କହିଲେ ହ୍ୱାଇଟ୍ ଆଉ ବ୍ଲୁ କଲର୍ର କମ୍ବିନେସନ୍। ଯେହେତୁ ଏ ରୁମ୍ରେ ମୁଁ ରଖିଛି କଲର୍ ଥିମ୍, ତ ସେଥିପାଇଁ ହ୍ୱାଇଟ୍ ଆଉ ବ୍ଲୁ କଲର୍କୁ ମୁଁ ଚୁଜ୍ କରିଥିଲି। ଆଉ କଲର୍ରେ ଡିଜାଇନ୍ କିଛି ବି ନାହିଁ। ଲୋଅର୍ସ ପ୍ୟାଟର୍ନ ଯେମିତି, ଠିକ୍ ସେଇ ଜିନିଷକୁ ପୁଣି ଥରେ ମୁଁ ଏଠି ରିପିଟ୍ କରିଛି। ଆଉ କିଛି କିଛି ହ୍ୱାଇଟ୍ ରହିଛି, କିଛି ବ୍ଲୁ ରହିଛି। ଆଉ ଇଏ ଦୂରରୁ ବହୁତ ସୁନ୍ଦର ଲାଗୁଛି ଆପଣଙ୍କୁ। ଠିକ୍ ସେ ଅନ୍ଧାର ଟିକେ ହେଇଗଲା, ଲାଇଟ୍ ପଳେଇଲା ଯେହେତୁ, କାହିଁକିନା ମୋ ପାଖରେ ଆଉ ସମୟ ନାହିଁ କି ମୁଁ ପରେ ସୁଟ୍ କରିପାରିବି। ପରେ ମୁଁ ଆପଣଙ୍କୁ ସବୁ ଜିନିଷ ଅର୍ଗାନାଇଜ୍ କରି ରଖିସାରିଲା ପରେ ଆଉ ଥରେ ମଧ୍ୟ ଦେଖେଇଦେବି। ଏବେ ଖାଲି ଏମିତି ହିଁ ଆପଣଙ୍କୁ ଦେଖେଇ ଦେଉଛି। ଜାଣିଛି ଆପଣମାନେ ବୁଝିପାରିବେ ଆଉ କୋଅପରେଟ୍ ବି କରିବେ। ତ ଯାହା ଯେତିକି ବାହାର ଲାଇଟ୍ ଆସୁଛି, ତ ସେଇ ଅନୁସାରେ ମୁଁ ସୁଟିଂ କରୁଛି। ଇଏ ଏମିତିରେ ହିଁ ବହୁତ ଭଲ ଲାଗିଲା ମୋତେ। ତା ସହିତ ଯେହେତୁ ଛୋଟ ପିଲାଙ୍କ ରୁମ୍, ପିଲାମାନଙ୍କୁ କିଛି ଥଟ୍ ଏମିତି ଆମେ ଥଟ୍ ବୁଝେଇଥାଏ ଯାହାକି ତାଙ୍କ ଲାଇଫ୍ରେ କାମରେ ଆସିବ। ସେଥିପାଇଁ ତିନିଟା ଥଟ୍ ଏଠି ମୁଁ ହ୍ୟାଙ୍ଗ କରିଛି, ଯାହା ମୁଁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲି। "Don't wish for it, work for it." କୌଣସି କାମ ଯଦି ମାନେ କୌଣସି ଜିନିଷ ପାଇବା ପାଇଁ ଚାହୁଁଛ, ତା ପାଇଁ ୱିଶ୍ ନ କରିକି ତା ପାଇଁ କାମ କରିବାକୁ ପଡ଼ିବ। ପରିଶ୍ରମ ବିନା କୌଣସି ଫଳ ମିଳେ ନାହିଁ। ତ ଏଇ ଜିନିଷଟା ଆକ୍ଚୁଆଲି ଇଏ ଥଟ୍ରେ ରହିଛି। ତ ଏଠି ବି ସେମିତି ରହିଛି, "The harder you work, the better you get. Nobody can drag me down." କୌଣସି ବ୍ୟକ୍ତି ମୋତେ ତଳକୁ ଟାଣିପାରିବ ନାହିଁ। ତ ବହୁତ ଗୁଡ଼ିଏ ଜିନିଷ ଅଛି ଆ ଭିତରେ, ଯାହା ପିଲାମାନେ ବୁଝିପାରିବେ ଫ୍ୟୁଚରରେ ମୁଁ ଭାବୁଛି। ତ ତିନିଟା ଏଠି ଲଗେଇ ଦେଇଛି ଏମିତି ଥଟ୍ ବା କୋଟେସନ୍, ଯାହା ବି ଆପଣ କହିପାରନ୍ତି, ତ ଯେଉଁଟାକି ତାଙ୍କ ଲାଇଫ୍ରେ ତାଙ୍କୁ ହେଲ୍ପ କରିବ। ତ ଏତିକିରେ ଏ ବଡ଼ ୱାଲ୍ଟା ଏଣ୍ଡ ହେଇଯାଉଛି। ଏବେ ଅଂଶର ବେଡ଼୍ କଥା ମୁଁ ଆପଣଙ୍କୁ କହୁଛି। ଅଂଶର ବେଡ଼୍ ଯାହା ପୁରୁଣା ବେଡ଼୍ ଥିଲା, ସେଇ ବେଡ଼୍ ହିଁ ରହିଛି। ନୂଆ ବେଡ଼୍ ଆମେ ଅଂଶ ପାଇଁ ଆଣିନୁ, କାହିଁକି ନା ଏ ବେଡ଼୍ କାଠର ବେଡ଼୍। କାଠ ଜିନିଷ ମୋତେ ସବୁବେଳେ ବହୁତ ପ୍ରିୟ। ଯେଉଁ ମାଇକା ଲାଗିଛି ସେଠି ୱାର୍ଡ଼ରୋବ୍ରେ ଲାଗିଛି, ସେଇ ମାଇକା ଗୋଟେ ଛୋଟ ଛୋଟ ଦୁଇଟା ପିସ୍ ଏଇ ବେଡ଼୍ର ଦୁଇ ସାଇଡ଼୍ରେ ପେଷ୍ଟ ହେଇଛି, ଯେମିତିକି ମ୍ୟାଚିଂ ହେଇଯିବ, ଇକ୍ୱାଲ୍ ହେଇଯିବ ୱାର୍ଡ଼ରୋବ୍ ସହିତ ଏ ବେଡ଼୍। ଏ ବେଡ଼୍ରେ ମାଇକା ଲଗେଇବାର ଅପସନ୍ ଥିଲା, କାହିଁକିନା ବେଡ଼୍ ଯେତେବେଳେ ତିଆରି ହେଇକି ଆସିଥିଲା, ସେତେବେଳେ ଏଥିରେ ମାଇକା ଲାଗିଥିଲା। ତ ସେଥିପାଇଁ ସେଠି ଦୁଇଟା ପିସ୍ ମୁଁ ଲଗେଇ ଦେଇଛି। ଏ ବେଡ଼୍ର ଡିଜାଇନ୍ ଆପଣମାନେ ଆଗରୁ ଦେଖିଛନ୍ତି। ଏବେ ଲାଇଟ୍ ନାହିଁ ତ ମୁଁ ଭଲସେ ଦେଖେଇ ପାରୁନି, କିନ୍ତୁ ଏଥିରେ ଷ୍ଟୋରେଜ୍, ଏତେ ଷ୍ଟୋରେଜ୍ ଅଛି। ଆଣି ଟିକେ ଓପନ୍ କରି ଦେଖେଇଦେଲ ଡ୍ର ସବୁ। ଏ ବେଡ଼୍ରେ ଚାରିଟା ଡ୍ର ଅଛି, ବହୁତ ବଡ଼ ବଡ଼ ଡ୍ର। ତ ଆପଣ ଦେଖିପାରୁଥିବେ। ଗୋଟେ ପୁରା ଓପନ୍ କରି ଦେଖେଇ ଦିଅ। ବାସ୍, ଦେଖନ୍ତୁ କେତେ ବଡ଼ ଅଛି ଏ ଡ୍ର। ତ ଏଇ ଡ୍ର ଭିତରେ ଆମେ ବହୁତ ଗୁଡ଼ିଏ ଜିନିଷ ଅର୍ଗାନାଇଜ୍ କରି ରଖିପାରିବା। ଏମିତି ଚାରିଟା ଡ୍ର ଅଛି, ଏପଟେ ଦୁଇଟା ଅଛି, ଏପଟେ ବି ଦୁଇଟା ଅଛି। ଏ ଡ୍ର ସହିତ ଏଠି ବହୁତ ଗୁଡ଼ିଏ ଷ୍ଟୋରେଜ୍ ଅଛି। ଆନି, ସେ ଡୋର୍ ଓପନ୍ କର। ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ଯେଉଁଠି ମାଇକା ଲାଗିଛି, ସେଠି ବି ଛୋଟ ଛୋଟ ଡୋର୍ ଦୁଇଟା ଲକ୍ ଅଛି। ଆଚ୍ଛା, ଏପଟେ ବୋଧେ ଖୋଲା ଥିବ। ତ ମଝିରେ ବି କିଛି, ଏଠି ବି କିଛି ଷ୍ଟୋରେଜ୍ ଅଛି। ବାହାର ଲାଇଟ୍ ଆସୁଛି, ସେଥିପାଇଁ ଏଠି ଭଲସେ ଭିଜିବୁଲ୍ ହେଉନି। କିନ୍ତୁ ଏ ଖଟରେ ଏତେ ଷ୍ଟୋରେଜ୍ ଅଛି, ଏତେ ଷ୍ଟୋରେଜ୍ ମାନେ ଚାବି ଗୋଟେ ଗୁଚ୍ଛା ଚାବି ଏଇ ବେଡ଼୍ର। ଦେଖନ୍ତୁ, ଗୋଟେ ସାଇଡ଼୍ର ଡୋର୍ ଲକ୍ ହେଇନଥିଲା, ତ ମୁଁ ତାକୁ ଖୋଲିକି ଦେଖେଇ ଦେଇଛି। ଏମିତି ହିଁ ସେପଟେ ଆଉ ଗୋଟେ ଷ୍ଟୋରେଜ୍ ଅଛି। ଏ ମଝିରେ ଏଠି ଯେଉଁ ଜାଗା ଅଛି, ଆର ବି କିଛି ଷ୍ଟୋରେଜ୍ ଅଛି ତଳେ। ତାକୁ ଖୋଲିଲା ପରେ ତା ତଳେ ବି ଆହୁରି କିଛି ଷ୍ଟୋରେଜ୍ ଅଛି। ଦେନ୍ ଏଠି ଯେଉଁ ଗଦି ପଡ଼ିଛି, ଇଏ ପୁରୁଣା ଗଦି, କିନ୍ତୁ ଏ ଗଦି ଏଠି ରହିବ ନାହିଁ। ଏ ଗଦି ଏ ବେଡ଼୍ର ନୁହେଁ, ସେଥିପାଇଁ ଇଏ ଟିକେ ଟାଇଟ୍ ହେଉଛି। ଯାହା ହଉ, ସୁଟିଂ ଟାଇମ୍ରେ ହିଁ ଲାଇନ୍ ପଳେଇ ଆସିଲା। ତ ଲାଇଟ୍ ଆସିଲା ପରେ ଭଲ ଦେଖାଯାଉଛି ଟିକେ, ଆପଣଙ୍କୁ ଲାଇଟିଂ ଟିକେ ମାନେ ଅଭାବ ଲାଗିବ ନାହିଁ। ତ ଏ ବେଡ଼୍ ଏଠୁ ମାନେ ଏ ଗଦି ଏଠୁ ଚେଞ୍ଜ ହେଇଯିବ, କିନ୍ତୁ ଏଇ ବେଡ଼୍ ଏମିତି ରହିବ। ତ ଏବେ ଆପଣ ବେଡ଼୍କୁ ଭଲସେ ଦେଖିପାରୁଥିବେ, ସେଇ ପୁରୁଣା ବେଡ଼୍। ଆଉ ଗୋଟେ କଥା ମୁଁ ଚିନ୍ତା କରିଥିଲି କି ଏ ବେଡ଼୍ର କଲର୍ ମୁଁ ଚେଞ୍ଜ କରିଦେବି, ହ୍ୱାଇଟ୍ କଲର୍ କରିଦେବି। କିନ୍ତୁ ଯିଏ ପଲିସ୍ କରିବାକୁ ଆସିଥିଲେ, ସିଏ ତ ପଇସା ପାଇଥାନ୍ତେ ପଲିସ୍ କରିଥିଲେ, କିନ୍ତୁ ସିଏ କହିଲେ କି ଦେଖନ୍ତୁ, କାଠ ଜିନିଷର ଯେଉଁ ଇଜ୍ଜତ ନା, ସିଏ ଅନ୍ୟ କୌଣସି ଜିନିଷରେ ନାହିଁ। ଏମିତି କହିଲେ। ତ ମୋ ଠାରୁ ବୟସ୍କ ହେବେ ଗୁରୁଜନ, ତ ଆମର ତ ଓଡ଼ିଆ ଘରେ ଗୋଟେ କଥା ଅଛି, ଆମେ ଗୁରୁଜନମାନଙ୍କୁ ବହୁତ ମାନୁ। ତ ସେ ଯେତେବେଳେ କହିଲେ, ମୁଁ କହିଲି ହଉ ଠିକ୍ ଅଛି, ସେ କଲର୍ ତାହେଲେ ସେମିତି ଥାଉ, ଆମେ ଆଉ ଚେଞ୍ଜ କରିବା ନାହିଁ। ମୁଁ ତ ସ୍ପ୍ରେ ପେଣ୍ଟ କରିକି ହ୍ୱାଇଟ୍ କଲର୍ କରିଦେଇଥାନ୍ତି, ହ୍ୱାଇଟ୍ କଲର୍ ବେଡ଼୍ କରିଦେଇଥାନ୍ତି, ଯେମିତିକି ରୁମ୍ର ଥିମ୍ ସହିତ ମ୍ୟାଚ୍ କରିଥାନ୍ତା। ତ ଯେତେବେଳେ ସିଏ ଏମିତି କହିଲେ, ତାପରେ ମୁଁ ଚିନ୍ତା କଲି କି ନାଇଁ, ଏଠି ମାଇକାର ଦୁଇଟା ପିସ୍ ଲଗେଇଦେବି, ଯାହାକି ମ୍ୟାଚିଂ ହେଇଯିବ, କିନ୍ତୁ ବେଡ଼୍ ଯେମିତି ଥିଲା ସେମିତି ରହିବ। ବେଡ଼୍ର ଯେଉଁ ପଲିସ୍ କଲର୍ ଅଛି, ଇଏ ଡିପ୍ କଫି କଲର୍, ସେଇ କଲର୍ରେ ହିଁ ପଲିସ୍ କରାଯାଇଛି, ଯାହାକି ଆମର ଡୋର୍ର କଲର୍ ସହିତ ମ୍ୟାଚ୍ କରୁଛି। ଆଉ ଡୋର୍ରେ ଯେଉଁ ହ୍ୟାଣ୍ଡେଲ୍ ଲାଗିଛି, ଲକ୍ ଲାଗିଛି, ଇଏ ସବୁ ରଷ୍ଟିକ୍, ରଷ୍ଟିକ୍ ତ ମାନେ ପିତ୍ତଳ ଟାଇପ୍ର, କିନ୍ତୁ ପିତ୍ତଳର ଜିନିଷ। ତା ଭିତରେ ଯେଉଁ ହାର୍ଡ଼ୱେର୍ ରହିଛି, ସେ ସବୁକିଛି ପିତ୍ତଳର। ତ ହିଲିୟସ୍ର ଏସବୁ ଯେଉଁ ଲକ୍ ହ୍ୟାଣ୍ଡେଲ୍ ସବୁ ରହିଛି, ଏସବୁ ହିଲିୟସ୍ର ରହିଛି। ବହୁତ ଗୁଡ଼ିଏ ବ୍ରାଣ୍ଡ ଅଛି, ତ ଆମେ ହିଲିୟସ୍କୁ ଚୁଜ୍ କରିଥିଲୁ। ବେଡ଼୍ର ଦୁଇ ସାଇଡ଼୍ରେ ଦୁଇଟା ଷ୍ଟୋରେଜ୍ ଅଛି। ଏଠି ଫାଷ୍ଟ ଗୋଟେ ଷ୍ଟୋରେଜ୍ ଆନି ଓପନ୍ କରିଛି। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଟ୍ଟଚିତ୍ର ଏବେ ରଖାହେଇଛି, କାହିଁକିନା ଜାଗା ନାହିଁ ବାହାରେ, ବାହାରେ କାମ ସରିନି। ତ ଏ ପଟ୍ଟଚିତ୍ର ସେଠି ଯାଇକି କାନ୍ଥରେ ଲାଗିଗଲା ପରେ ଏଠି ଉପରେ ଆପଣ ଦେଖିପାରୁଥିବେ ଯେଉଁ ଲାଗିଛି ହ୍ୟାଙ୍ଗର। ହ୍ୟାଙ୍ଗରରେ ଯେମିତିକି କିଛି ଡ୍ରେସ୍ ପିଲାମାନେ ବଦାଳିକି ହ୍ୟାଙ୍ଗ କରିବା ପାଇଁ, ତ ଏଠି ସେଥିପାଇଁ ଏଇ ଜାଗାଟା ମୁଁ ଚୁଜ୍ କରିଛି। ଏ କାଫି ଲମ୍ବା ଅଛି, ଡ୍ରେସ୍ ପ୍ୟାଣ୍ଟ ସବୁ କିଛି ପୁରା ଲଙ୍ଗ ଭାବରେ ସେ ହ୍ୟାଙ୍ଗ କରିପାରିବ। ତା ସହିତ ଏଠି ଚାବି ହ୍ୟାଙ୍ଗ କରିବା ପାଇଁ ଗୋଟେ ହ୍ୟାଙ୍ଗର ଦେଇଛି, ଯାହାକି ଗିଟାର ଯେମିତି ଦେଖାଯାଏ ସେଇ ଟାଇପ୍ର ହେଇଛି, ଉଡ଼େନ୍ର। ଆଉ ସବୁଠାରୁ ମେନ୍ ପ୍ରୋବ୍ଲେମ୍ ଯାହା ରହିଥାଏ କି ଏସିର ଷ୍ଟାବଲାଇଜର ତାର ତାର ଏସବୁ ଦେଖା କେମିତି ନ ଯିବ, ତ ଏଠି ଷ୍ଟାବଲାଇଜର ଗୋଟେ ସାଇଡ଼୍ରେ ରହିଯାଇଛି। ଏଇ ୱାର୍ଡ଼ରୋବ୍ ବହୁତ ବଡ଼ ଥିଲା, ସେଥିପାଇଁ ଷ୍ଟାବଲାଇଜର ସାଇଡ଼୍ରେ ଗୋଟେ ପାର୍ଟିସନ୍ ବି ମୁଁ ଦେଇଦେଇଛି, ଯେମିତିକି ଷ୍ଟାବଲାଇଜର ସାଇଡ଼୍ରେ ବି କିଛି ଜିନିଷ ଆମେ ଷ୍ଟୋର୍ କରିକି, ମାନେ ଷ୍ଟୋରେଜ୍ ପର୍ପସ୍ରେ ୟୁଜ୍ କରିପାରିବା। ଏସି ରହିଲା ମଝିରେ, ୱିଣ୍ଡୋର ମଝିରେ ଉପରେ ରହିଲା ଏସି, ତ ମିଡ଼ିଲରେ ରହିଯାଇଛି, ବାକି ତାର ଷ୍ଟାବଲାଇଜର ଏଇଠି ରହିଯାଇଛି। ଇଏ ହେଉଛି ଗୋଟେ ଷ୍ଟୋରେଜ୍। ସେଇ ଷ୍ଟୋରେଜ୍ର ତଳେ ଦୁଇଟା ଡ୍ର ଅଛି ଆଉ ଗୋଟେ ଡୋର୍ ଅଛି। ତ ଏଠି ବି ଯାହା ବି ଚାହିଁବେ ବେଡ଼୍ ସାଇଡ଼୍ରେ ଷ୍ଟୋର୍ କରିବା ପାଇଁ, ତାକୁ ଷ୍ଟୋର୍ କରିପାରିବେ। ତା ସହିତ ଯେଉଁ ଡୋର୍ ଲାଗିଛି, ସେ ଡୋର୍ ଭିତରେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ସେ ଷ୍ଟୋର୍ କରିକି ରଖିପାରିବେ। ବାକି ସବୁ ଜାଗାରେ ନିସ୍ କ୍ରିଏଟ୍ କରିବା କଥା ମୁଁ ଆପଣଙ୍କୁ କହୁଥିଲି। ନିସ୍ ମୋତେ ବହୁତ ପସନ୍ଦ, ତ ଏଠି ବି ନିସ୍ କ୍ରିଏଟ୍ କରାଯାଇଛି। ବେଡ଼୍ର ଦୁଇ ସାଇଡ଼୍ରେ ରହିଛି ଷ୍ଟୋରେଜ୍। ଆଉ ଗୋଟେ ସାଇଡ଼୍ର ଷ୍ଟୋରେଜ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଦୁଇଟା ଡ୍ର ଅଛି, ଗୋଟେ ଓପେନ୍ ଡୋର୍ ଅଛି, ଗୋଟେ ଡ୍ରରେ ଲକ୍ ଲାଗିଛି। ଇଏ ବି ନୈଋତ କୋଣ, ତ ଏଠି ଚାହିଁଲେ କିଛି ପଇସା ପତ୍ର ଏସବୁ ରଖିହେବ। ନୈଋତ କୋଣରେ ହିଁ ରହିଥାଏ, ତ ଏଠି ସେ ବିଷୟରେ ମୁଁ ଧ୍ୟାନ ରଖିଛି। ଏଠି ଗୋଟେ ଚାର୍ଜିଂ ପଏଣ୍ଟ ରହିଛି, ଯାହାକି ଆପଣଙ୍କର ଚାର୍ଜିଂ ଯଦି ପଏଣ୍ଟ ମାନେ ନାହିଁ, ଆପଣଙ୍କ ଚାର୍ଜର ନାହିଁ, ତାହେଲେ ଡାଇରେକ୍ଟ ଆପଣ ଚାର୍ଜ କରିପାରିବେ। ଥ୍ରୀ ପିନ୍ ବି ଗୋଟେ ରହିଛି। ଏଠି ବି ଗୋଟେ ନିସ୍ କ୍ରିଏଟ୍ କରାଯାଇଛି, ଯାହାକି ହ୍ୱାଇଟ୍ ସହିତ ବ୍ଲୁ କଲର୍ର କମ୍ବିନେସନ୍ ରହିଛି। ଯେଉଁ ମାଇକା ଏ ରୁମ୍ରେ ୟୁଜ୍ କରାଯାଇଛି ବ୍ଲୁ ୱିଥ୍ ହ୍ୱାଇଟ୍, ତ ସେଇ କଲର୍ର ଏଠି ମାଇକା ୟୁଜ୍ କରାଯାଇଛି। ଆଉ ନିସ୍ ଆପଣଙ୍କୁ ତଳ ଦେଖିଲେ ଏମିତି ହିଁ ଦେଖାଯିବ। ନିସ୍ ଆକ୍ଚୁଆଲି ଏ ରୁମ୍ର ସୌନ୍ଦର୍ଯ୍ୟଟାକୁ ଅଧିକ ବଢ଼େଇ ଦିଏ, ସେଥିପାଇଁ ମୁଁ ନିସ୍କୁ କ୍ରିଏଟ୍ ମାନେ ଚୁଜ୍ କରିଛି। ବାକି ଉପରେ ରହିଛି ଗୋଟେ ଷ୍ଟୋରେଜ୍। ଏଇ ଯେଉଁ ଷ୍ଟୋରେଜ୍ ରହିଛି, ଏଠି ଚାର୍ଜର, କିଛି ଜିନିଷ ଚାର୍ଜ କରିବା ପାଇଁ, ଲ୍ୟାପଟପ୍, ମୋବାଇଲ ଏସବୁ ଚାର୍ଜ କରିବା ପାଇଁ ଭିତରେ ଦୁଇଟା ମାନେ ଚାର୍ଜିଂ ପଏଣ୍ଟ ଦେଇଛି। ଭିତରେ ଚାର୍ଜ କଲେ କ'ଣ ହେବ, ଜିନିଷ ସେଫ୍ ରହିବ। ଯଦି କେହି କାମ କରୁଛନ୍ତି କି ବାହାରୁ ଆସିଛନ୍ତି, ଆପଣଙ୍କ ଜିନିଷ ଏତେ ଶୀଘ୍ର କେହି ଜାଣିପାରିବେ ନାହିଁ କି ଭିତରେ ଚାର୍ଜ ହେଉଛି। ସ୍କୁଲ ବ୍ୟାଗ୍ର ହାଇଟ୍ ଅନୁସାରେ ଏ ଫାଷ୍ଟ ସେଲ୍ଫର ହାଇଟ୍ ମୁଁ ଅଧିକ ରଖିଛି। ବାକି ଅନ୍ୟ ସେଲ୍ଫ ଗୁଡ଼ିକ ଯେଉଁ ଯାହା ରହିଛି, ତାକୁ ନର୍ମାଲ୍ ହାଇଟ୍ ରଖିଛି, ଯେମିତିକି ଅନ୍ୟ କିଛି ଜିନିଷ ଷ୍ଟୋର୍ କରିହେବ। ଉପରେ ବି ଏଠି ଚେନ୍ ଲାଗିଛି। ରୁମ୍କୁ ଯେତେବେଳେ ଆମେ ଏଣ୍ଟ୍ରି କରିବା, ରୁମ୍ର ଲେଫ୍ଟ ସାଇଡ଼୍ରେ ଆମକୁ ବାଥରୁମ୍ ମିଳିବ। ତ ବାଥରୁମ୍ର ଡୋର୍ ଯେଉଁ ରହିଛି, ତା ଚମ୍ପା କଲର୍ର ରହିଛି ସେ ଡୋର୍, ତ ତାର କଲର୍ ମୁଁ ଚେଞ୍ଜ କରିନି। ବାଥରୁମ୍ର ଲାଇଟ୍ ସବୁ ଏଇ ଜାଗାରେ ରହିଛି। ଏଇଠି bathroom switch, light switch on କରିକି ଯେତେବେଳେ ଆମେ ଭିତରକୁ ଯିବା, ବାଥରୁମ୍ ବିଷୟରେ ମୁଁ ଆପଣଙ୍କୁ ସେପାରେଟଲି କହିବି, ଗୋଟେ ଭିଡ଼ିଓରେ କହିଥିଲି। ତ ଏଠି ସେମିତି ମାନେ ଡିଟେଲ୍ କିଛି କହୁନି, ଖାଲି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ବର୍ତ୍ତମାନ ବାଥରୁମ୍ରୁ କିଛି ବି ୟୁଜ୍ କରାହେଇନି। ଏଠି ରହିଛି ମିରର୍ ୱିଥ୍ ଷ୍ଟୋରେଜ୍। ଆନି ଟିକେ ଓପନ୍ କରି ଦେଖେଇଦେବ। ଏଠି ରହିଛି ଯେମିତିକି ଆପଣଙ୍କ ନର୍ମାଲ୍ ୱାଶ୍ ବେସିନ୍, କମୋଡ଼ ରହିଛି। ଆପଣଙ୍କର ଯାହା ବି ସବୁବେଳେ କୋଶ୍ଚିନ୍ ରହିଥାଏ କି ଇଣ୍ଡିଆନ୍ ଲାଟ୍ରିନ୍କୁ ଚୁଜ୍ କରନ୍ତୁ, ଇଣ୍ଡିଆନ୍ ଅଛି, ତା ସହିତ ୱେଷ୍ଟର୍ଣ୍ଣ ବି ଅଛି। ତ ଯାହାକୁ ଯାହା ଠିକ୍ ଲାଗେ, ସେ ସେମିତି ୟୁଜ୍ କରନ୍ତି। ତ ଏ ଫିଟିଂ ସବୁ କେରୋଭିଟ୍ର। ବାକି ମୁଁ ଆପଣଙ୍କୁ ଡିଟେଲରେ କେବେ କହିବି। ଏଠି ଦେଖନ୍ତୁ, ମିରର୍ ୱିଥ୍ ଷ୍ଟୋରେଜ୍। ଏଠି ଯେଉଁ ଷ୍ଟୋରେଜ୍ ଅଛି, ତା ଭିତରେ କିଛି ବି ଜିନିଷ ନାହିଁ। ମୁଁ ଏମ୍ଟି ଥିବା ସମୟରେ ହିଁ ଆପଣଙ୍କ ସହିତ ସେୟାର କରୁଛି। ଏଠି ଯେଉଁ ବେସିନ୍ ଲାଗିଛି ହ୍ୟାଣ୍ଡ ୱାଶ୍ କରିବା ପାଇଁ, ଇଏ ହାଫ୍ ପେଡେଷ୍ଟାଲାକୁ କୁହନ୍ତି, ଅଧା ରହିବ, ତଳକୁ କିଛି ରହିବ ନାହିଁ, ଯେମିତିକି ତଳେ ଝାଡ଼ୁ କରିବା ପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଇଏ ହେଉଛି ବାଥରୁମ୍ର ଲୁକ୍। ବାଥରୁମ୍ରୁ ଯେତେବେଳେ ଆମେ ବାହାରିବା, ତ ଏଇଠି ଡ୍ରେସ୍ ହ୍ୟାଙ୍ଗ କରିବା ପାଇଁ ଅପସନ୍ ସେଇଥିପାଇଁ ଦେଇଛି। ବର୍ତ୍ତମାନ କିଏ ଜଣେ କଲିଂ ବେଲ୍ ମାରୁଛନ୍ତି, ତ ନୂଆ ଘରର ବେଲ୍ର ସାଉଣ୍ଡ ମୁଁ ଆପଣଙ୍କୁ ଶୁଣେଇ ଦେଇଛି। ବାଥରୁମ୍ ସାଇଡ଼୍ରେ ଯେଉଁ ୱାଲ୍ ଅଛି, ସେ ୱାଲ୍ରେ ଏମିତି କିଛି ଡିଜାଇନ୍ କରାଯାଇଛି, ଯାହାକି କଲର୍ରେ କରାଯାଇଛି। ଏ ଡିଜାଇନରେ ଏଇ ମଝିରେ ଆପଣ ଜାଣିପାରୁଥିବେ, ଏଠି ଗୋଟେ କିଛି ଜିନିଷ ଲାଗିବ। ଏଠି ଗୋଟେ ଫଟୋ ଫ୍ରେମ୍ ଲାଗିବ ଅଂଶର, ଯାହାକି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତ ଆସିଲା ପରେ ମୁଁ ଆପଣଙ୍କ ସହିତ ଫାଇନାଲି ସେୟାର କରିବି। ତ ସେ ପର୍ଯ୍ୟନ୍ତ ଏମିତି ହିଁ ଡିଜାଇନ୍ କରିକି ମୁଁ ଛାଡ଼ି ଦେଇଛି। ଆଉ ତଳେ ରହିଛି ସେଇ ଏକ୍ସଟ୍ରା ଟେବୁଲ୍, ଯାହା ମୁଁ ତିଆରି କରିଥିଲି ଷ୍ଟୋରେଜ୍ ପର୍ପସ୍ରେ। ତ ଏଠି ବି ସେଇ ବ୍ଲୁ ଆଉ ହ୍ୱାଇଟ୍ କଲର୍ କଣ୍ଟିନ୍ୟୁ କରୁଛି। ବାକି ଏଠି କିଛି ଗୋଲ୍ଡେନ୍ର ଟଚ୍ ବି ରହିଛି। ଗୋଲ୍ଡେନ୍ ସବୁ ରୁମ୍ରେ ରହିଛି, ତ ସେଥିପାଇଁ ଏଠି ଗୋଲ୍ଡେନ୍ ରହିଛି। ଆକ୍ଚୁଆଲି ମୁଁ ଏଠି ପ୍ଲାନିଂ କରିଥିଲି ସିଲଭର ଦେବା ପାଇଁ, କାହିଁକିନା ଫ୍ୟାନ୍ରେ ବି ସିଲଭର କଲର୍ ରହିଛି, ତ ସେଥିପାଇଁ ହ୍ୱାଇଟ୍ ୱିଥ୍ ସିଲଭର। ତ ଏଠି ହ୍ୱାଇଟ୍, ବ୍ଲୁ ଆଉ ସିଲଭର କଲର୍ ବହୁତ ଭଲ ଲାଗିଥାନ୍ତା, କିନ୍ତୁ ସେଦିନ 5 ମିନିଟ୍ ଲେଟ୍ ହେଇଗଲା ମୋର ଆସିବା ପାଇଁ। ଆସିଲା ବେଳକୁ ଏଠି ଅଲରେଡ଼ି ଗୋଲ୍ଡେନ୍ କଲର୍ ସେମାନେ ଲଗେଇ ଦେଇଥିଲେ, ଯେଉଁଟାକି ଚେଞ୍ଜ ପରେ ଆଉ କରିହେଲା ନାହିଁ। ତ ଗୋଲ୍ଡେନ୍ରେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ଆଉ ଯାହା ବି ହେଇଛି, ତ ମୁଁ ଭାବୁଛି କି ହଁ, ହେଇଛି ତ ଭଲ ଲାଗୁଛି, ତ ଏମିତି ଅଛି। କିନ୍ତୁ ଗୋଲ୍ଡେନ୍ ଅପେକ୍ଷା ସିଲଭର ଦେଇଥିଲେ ଆହୁରି ଭଲ ଲାଗିଥାନ୍ତା। ଯେହେତୁ ସିମ୍ପଲ୍ ଅଛି ରୁମ୍, ତ ଆହୁରି ସିମ୍ପଲ୍ ରହିଥାନ୍ତା। ଅଂଶ ରୁମ୍ରେ ହ୍ୱାଇଟ୍ କଲର୍ ଚୁଜ୍ କରିବାର ରିଜନ୍ ହେଉଛି ହ୍ୱାଇଟ୍ ଶାନ୍ତିର କଲର୍, ତ ମୁଣ୍ଡ ଥଣ୍ଡା ରହିବ। ଆଉ ବ୍ଲୁ ଏଇଥିପାଇଁ, ଯେହେତୁ ଜଣେ ପୁଅ, ତ ପୁଅମାନଙ୍କର ବ୍ଲୁ କଲର୍ ପସନ୍ଦ ଥାଏ, ସେଥିପାଇଁ ଲାଇଟ୍ କଲର୍। ଅଂଶ ତ ଛୋଟ ଅଛି, ତାର ତ କିଛି ଲାଇଟ୍ ବିଷୟରେ ସେ ମାନେ କଲର୍ ବିଷୟରେ ସେ କିଛି କହିପାରିବ ନାହିଁ, ଡିଜାଇନ୍ ବି ସେ କହିପାରିବ ନାହିଁ। ଆନି ଏବେ ବଡ଼ ହେଇଗଲାଣି, ତ ଆନି ତାର କଲର୍ କହିଦେଲେ କି ମୋତେ ପିଙ୍କ କଲର୍ ଦରକାର। ତ ସେଥିପାଇଁ ମୁଁ ମୋର ମନକୁ ମନ ଏଇ କଲର୍କୁ ଚୁଜ୍ କରିକି ତା ପାଇଁ ଏ ରୁମ୍ ଡିଜାଇନ୍ କରିଛି।
ତ ଫାଇନାଲି ଅଂଶ ରୁମ୍ ଟୁର୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଟ୍ରେରେ କଲର୍ ବି ସେଇ ସେମ୍ ଦେଇଛି, ବ୍ଲୁ ୱିଥ୍ ହ୍ୱାଇଟ୍, ଯାହାକି ଲାଇଟ୍ ଅଫ୍ କଲା ପରେ ଜଣାପଡ଼ିବ। ଦେଖନ୍ତୁ, ଏବେ ଲାଇଟ୍ ଅଫ୍ କଲା ପରେ ଆପଣ ଦେଖି ଜାଣିପାରୁଥିବେ, ସେକେଣ୍ଡ ଟ୍ରେରେ କିଛି ବ୍ଲୁ ରହିଛି ଆଉ କିଛି ହ୍ୱାଇଟ୍ ରହିଛି। ତ ଏଠି ବି ବିଏଲ୍ଡିସିର ଫ୍ୟାନ୍ ଲାଗିଛି ଆଉ ପୁରା ହ୍ୱାଇଟ୍ କଲର୍ର ଫ୍ୟାନ୍ ମୁଁ ଚୁଜ୍ କରିଛି। ତ ଲାଗୁଛି ମୋତେ ଆଉ ବିଶେଷ କିଛି କହିବାର ନାହିଁ। ରୁମ୍ରେ ପ୍ରାୟ ସବୁ ଜିନିଷ ମୁଁ କଭର୍ କରିଦେଇଛି। ଏବେ ବାହାରେ କିଏ ଡାକୁଛନ୍ତି, ମୁଁ କଥା ହେଇକି ଆସୁଛି। ପୁଣି ଆପଣଙ୍କ ସହିତ ଦେଖାହେବ ନୂଆ ଭିଡ଼ିଓରେ, ନୂଆ ରୁମ୍ର ଟୁର୍ ଆପଣଙ୍କ ସହିତ ସେୟାର କରିବି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।